ହିଞ୍ଜିଳିକାଟୁ ବ୍ଲକ୍ ଖଣ୍ଡରା ଗ୍ରାମରେ ଅଙ୍ଗନବାଡ଼ି କର୍ମୀ ରମା ସାହୁ କ୍ୟାନ୍ସରରେ ଗୁରୁତର ଅସୁସ୍ଥତା ସତ୍ତ୍ୱେ କୋଭିଡ-19 ଗ୍ରାଉଣ୍ଡ ଲେଭେଲ ଯୋଦ୍ଧା ଭାବେ ପ୍ରଶଂସନୀୟ କାର୍ଯ୍ୟ କରିଆସୁଛନ୍ତି। ରମା ଦିଦିଙ୍କ କାର୍ଯ୍ୟକୁ କୋଭିଡ-19 ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କୋଭିଡ ବୁଲେଟିନ୍ରେ ଏକଦା ଉଚ୍ଚ ପ୍ରଶଂସା କରିଥିଲେ। ଫଳରେ ରମାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ରାଜ୍ୟ ଓ ଜାତୀୟ ଗଣମାଧ୍ୟମରେ ଆଲୋଚନା ହୋଇଥିଲା। କ୍ୟାନ୍ସର ପୀଡ଼ିତା ରମାଙ୍କ ବ୍ୟୟବହୁଳ ଚିକିତ୍ସା ନିମନ୍ତେ ଦେଶର ପ୍ରମୁଖ ଫାର୍ମାସ୍ୟୁଟିକାଲ କମ୍ପାନୀ ମ୍ୟାନକାଇଣ୍ଡ ପକ୍ଷରୁ ଶନିବାର 1 ଲକ୍ଷ ଟଙ୍କା ସହାୟତାର ଚେକ୍ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ରମା ସାହୁ, ଅଙ୍ଗନବାଡ଼ି ୱାର୍କର, ଖଣ୍ଡରା। ମୁଁ ମ୍ୟାନକାଇଣ୍ଡକି ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ମୋର ଦେହ ଖରାପରେ ତାଙ୍କେ ମେଡ଼ିସିନ ଖର୍ଚ୍ଚ ପାଇଁ ବହୁତ ମୋତେ ସାହାଯ୍ୟ କରିଛନ୍ତି। କିନ୍ତୁ ସେ ସାହାଯ୍ୟ ପାଇଁ ମୁଁ ଆଗକୁ କୋଭିଡ଼-19ର ଭଲ କାମ କରିବି ବୋଲି କହିକିରି ମୋ ମନରେ ବହୁତ ଇଚ୍ଛୁକ ଅଛି। ଯେହେତୁ ମୁଁ ମେଡ଼ିସିନ ପତ୍ର ଖାଇକି ଏ କରୋନାରୁ ଲୋକମାନଙ୍କୁ ଆହୁରି ସଚେତନ, ଆହୁରି ସେମାନଙ୍କ ପାଖରେ ପହଞ୍ଚି ମୁଁ ଭଲ କାମ କରିବି ବୋଲି ମୋ ମନରେ ବହୁତ ଆଶା ରଖିଛି। କେଉଁଠିକି ବି ଆଶା କରିନଥିଲି, କିନ୍ତୁ ଯେଉଁ ମ୍ୟାନକାଇଣ୍ଡ ଫାର୍ମା 3 ଦିନ ଭିତରେ ଆସିକି ମୋର ଡାଟା ସବୁ ନେଇକିରି ଯେଉଁ ମୋତେ ଲକ୍ଷେ ଟଙ୍କା ସାହାଯ୍ୟ କରିଛନ୍ତି, ମ୍ୟାନକାଇଣ୍ଡକି ମୁଁ ବହୁତ ବହୁତ ଧନ୍ୟବାଦ ଦେଇଛି। ମୋତେ ତ ଯାହା ରାଜ୍ୟ ସରକାର ଯେଉଁ ସମ୍ମାନିତ କରିଥିଲେ, ଯେଉଁ ସୁବ୍ରତ ବାଜପେୟୀ, ସେତିକି ହିଁ କରିଛନ୍ତି। ମୋତେ ଏପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ତରଫରୁ କିଛି ବି ମୋତେ ଫୋନ୍ ଆସିନି କି କୌଣସି କିଛି ମୋତେ ଧନ୍ୟବାଦ ବି ଦେଇନାହାନ୍ତି। ମୁଁ ତ ମ୍ୟାନକାଇଣ୍ଡକି ବହୁତ ବହୁତ ଖୁସି ଅଛି ଆଉ ବହୁତ ବି ଧନ୍ୟବାଦ ଦେଉଛି। ଯେଉଁ ମାସିକ ମୋର ମେଡ଼ିସିନ ଖର୍ଚ୍ଚ 15,000 ଲାଗୁଥିଲା, ସେମାନେ ମୋତେ ଏତିକ ବୁଝିକି ଯାଇକି ଯେଉଁ ଦେଇଛନ୍ତି, 3 ଦିନ ଭିତରେ ମୋତେ ମ୍ୟାନକାଇଣ୍ଡ ଫାର୍ମା ଆସିକିରି ମୋର ସବୁ ବୁଝି ଡାଟା ନେଇ ମୋତେ ଲକ୍ଷେ ଟଙ୍କା ଆଜି ଦେଇଛନ୍ତି। ତ ମୁଁ ବହୁତ ସେମାନଙ୍କୁ ଧନ୍ୟବାଦ। ରାଜ୍ୟ ସରକାର ତ ଜାଣିଛନ୍ତି ତାଙ୍କେ କ'ଣ ମୋ ପାଇଁ କ'ଣ କରିବେ କ'ଣ ନାହିଁ, ମୁଁ ସେଇଟା ଜାଣିନି କି ମୁଁ କାହାକୁ ହେଲେ ବି ଆଜି ପର୍ଯ୍ୟନ୍ତ ସହାୟତା ବି ମାଗିନଥିଲି କି ମ୍ୟାନକାଇଣ୍ଡ ଫାର୍ମା ବି ମୋତେ ଏମିତି ଗୋଟେ ଲକ୍ଷେ ଟଙ୍କା ମୋତେ ସାହାଯ୍ୟ କରିବେ ବୋଲି ବି ମୋ ମନରେ ମୁଁ ଆଶା ରଖିନଥିଲି କି କୌଣସି ବି ମୁଁ ଆଶା ରଖିନି। ମୁଁ ଯେମିତି କୋଭିଡ଼-19ରେ କାମ କରି ଆସୁଛି, ମୁଁ ସେମିତି କାମ କରିବା ପାଇଁ ଚାହୁଁଛି। କୌଣସି ପଇସାକୁ ମୁଁ ଆଶା କରିନାହିଁ। ମୁଁ ସେମିତି କିଛି ଆଶା ରଖିନାହିଁ, କେହି ବି କରିନାହାନ୍ତି ମୋତେ।